ପିଲାମାନେ ଦେଖ, ଆଜି ଏକ୍ସରସାଇଜ୍ 2 ଏର କ୍ୱେଶ୍ଚନ୍ ନମ୍ବର 5 ସମାଧାନ କରିବା। ତ କ୍ୱେଶ୍ଚନ୍ଟି ହେଉଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିର୍ଣ୍ଣୟ କରିବା। ବୀଜ ବା ମୂଳ କହିଲା ମାନେ ଏକ୍ସର ମାନ ନିର୍ଣ୍ଣୟ କରିବା। ତ ଏଠି ଦ୍ୱିଘାତ ସୂତ୍ର କ'ଣ? ଦ୍ୱିଘାତ ସୂତ୍ରଟି ହେଉଛି minus b plus minus root over of b square minus 4ac by 2 into a। ତ ଏହି ସୂତ୍ର ପ୍ରୟୋଗ କରିକି ଆମେ ଏହି ଦ୍ୱିଘାତ ସମୀକରଣଟିକୁ ସମାଧାନ କରିବା। ତ ଏଠି x equal to 4, sorry, a equal to 4, b equal to minus 11, c equal to plus 6। ତ ସୂତ୍ର ଅଛି ଏଇଠି, ତ ପୁଟ୍ କରିବା ଏଠି। ମାଇନସ୍ ବିର ମୂଲ୍ୟ ହେଉଛି minus 11 plus minus minus 11ର square minus 4 into 4 into c ହେଉଛି 6, ତ root over by 2 into a ହେଉଛି 4। ତ 11 plus minus 121, 11ର square 121 ହେବ, ମାଇନସ୍ 4 4 1696, ତ ରୁଟ୍ ଓଭର୍ ବାଇ 4 ଦୁନେ 8। ତ ବର୍ତ୍ତମାନ ଦେଖ, 11 ପ୍ଲସ୍ ମାଇନସ୍ 121ରୁ 96 କଲେ 25ର ରୁଟ୍ ଓଭର୍ ବାଇ 8। ତ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? 11 plus minus 5 by 8। ତ x equal to 11 plus 5 by 8 ଗୋଟେ ହେବ। ତ ଏଟା ହେଲା 16 by 8 equal to 2, and then another value of x is 11 minus 5 by 8 equal to 6 by 8। ତ 3 ଦୁଣେ 2 3 6, 2 6 8। ଆନ୍ସର୍ ହେଲା 2 and 3 by 4। ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 5 ସେକେଣ୍ଡ ବିଟ୍କୁ ସମାଧାନ କେମିତି କରିବା। ଏହାକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତ ଦ୍ୱିଘାତ ସମୀକରଣକୁ ଆମେ ଏହାକୁ ପରିବର୍ତ୍ତନ କରିବା କେମିତି? ଏହାକୁ ପ୍ରଥମେ ଗୁଣନ କରିଦେବା। ତ 2 ଏକ୍ସକୁ ଏକ୍ସ ମାଇନସ୍ 2 ସହିତ ଗୁଣନ କଲେ ଏବଂ ମାଇନସ୍ 1କୁ ଏକ୍ସ ମାଇନସ୍ 2 ସହିତ ଗୁଣନ କଲେ, ତ ଏଟା 2 x square minus 4 minus x, ଇଏ minus minus plus 2 equal to 0। ଏଇଟା ହେଲା ମାଇନସ୍ 4 ଏକ୍ସ ହେଉଛି ଏଇଟା। ତ 2 x square minus 5 x plus 2 equal to 0। ଏଠି ଆମେ କେତେ ପାଇଲେ? ଏ ଇକ୍ୱାଲ୍ ଟୁ 2 ପାଇଲେ, b equal to minus 5 ପାଇଲେ, ସି ଇକ୍ୱାଲ୍ ଟୁ 2 ପାଇଲେ। ବର୍ତ୍ତମାନ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ତ minus b plus minus b square minus 4 ac, ଏହାର ହେଲା ରୁଟ୍ ଓଭର୍ ବାଇ 2 ଏ, ତ ଇକ୍ୱାଲ୍ ଟୁ ମାଇନସ୍ ଅଛି, ଆଉ ଏଠି ହେଲା ବି ହେଉଛି ମାଇନସ୍ 5, ତ ପ୍ଲସ୍ ମାଇନସ୍ ମାଇନସ୍ 5ର square minus 4 into 2 into ସିଟା ବି 2, ଏହାର ରୁଟ୍ ଓଭର୍ ଦେଲେ ବାଇ 2 ଇଣ୍ଟୁ ଏ ହେଉଛି 2। ତଳେ ହେଲା minus minus plus 5 plus 5 ହେଲା, plus minus minus 5ର square ହେଉଛି 25, ମାଇନସ୍ 4 ଦୁନେ 8 ଦୁନେ 16, ରୁଟ୍ ଓଭର୍ ହେଲା ବାଇ 2 ଦୁନେ 4। ତ ଏଠି କେତେ ପାଇଲେ? Plus minus 9 root over by 4, ତ ହେଲା 5 plus minus 3 by 4। ବର୍ତ୍ତମାନ x equal to 5 plus 3 by 4 equal to 8 by 4 equal to 2। ଗୋଟେ x ପାଇଲେ 2, ଆଉ ଗୋଟେ କେତେ ପାଇବା? X equal to 5 minus, ଏଠି ପ୍ଲସ୍ ଗୋଟେ ଥିଲା, ମାଇନସ୍ ଗୋଟେ, ପ୍ଲସ୍ରେ ଆମେ ବାହାର କଲି 2 ବାହାରିଲା, ଆଉ ମାଇନସ୍ରେ ବାହାର କରିବା। ତ 5 minus 3 by 4, ତ 2 by 4 equal to 1 by 2। Okay, then next question ଦେଖ। ନେକ୍ସଟ କ୍ୱେଶ୍ଚନଟି ହେଉଛି, ଏ ଦେଇଛେ ଦ୍ୱିଘାତ ସମୀକରଣ ଦିଆହେଇଛି। ତ ଏଠି a equal to 1 ହେବ, b equal to, ଏଇଟା ହେଲା x ର ସହଗ ହେଉଛି b, ତ minus plus root 2 plus, ଏଠି ପ୍ଲସ୍ ଲେଖିଛି, sorry, c equal to root 2। A b c ଆମେ ପାଇଗଲେ। ବର୍ତ୍ତମାନ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ତ x equal to କ'ଣ ହେବ? Minus b plus minus b square minus 4 ac ର ରୁଟ୍ ଓଭର୍ ବାଇ 2a। ପିଲାମାନେ, ତୁମେ ଜାଣିଥିବ b square minus 4 ଏସିକୁ ଆମେ ପ୍ରଭେଦକ କହୁ, ଏହା ହେଉଛି ଡି, ଏହାକୁ ଆମେ ଡି ଲେଖିବା। ତ ପ୍ରଥମେ ଏଠି ଦେଖୁଛ ନା ପିଲାମାନେ, ଏଠି ବିଟା ବଡ଼ ବଡ଼ଟେ ଦେଇଛି। ତ ଏ ବଡ଼ଟାକୁ ସମାଧାନ କରି ଏଇଠି ଯଦି ଆମେ କରିବା, ତାହେଲେ ଏଇଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଟିକେ ଡିଫିକଲ୍ଟ ହେବ। ତେଣୁ ଆମେ ଡି ବାହାର କରିଦେବା ଆଗ। ଏଇଟାକୁ ଆମେ ପ୍ରଥମେ ବାହାର କରିବା। ତ d equal to b square minus 4ac। ତ ବିଟା କେତେ ଅଛି? Minus plus minus into plus 1 plus root 2 ୟାର square minus 4 into a into c। ଏଟା ହେଉଛି 1 ଓ ସି ହେଉଛି ରୁଟ୍ 2। ତ ବର୍ତ୍ତମାନ ଏଠି ଆମେ ଲେଖିପାରିବା, ସ୍କୋୟାର ଅଛି, ନେଗେଟିଭର ସ୍କୋୟାର ପଜିଟିଭ ହୁଏ। ତ 1 ପ୍ଲସ୍ 2ର whole square minus 4 into 1 into root 2 2 minus ହେଇଗଲା। ଏଠି ଆମେ a plus b whole square ସୂତ୍ର ପକାଇଦେବା। ତ ଏଠି ପକାଇବା a square plus 2 into a into b, 2ab plus b square। ତ ଏ ରୁଟ୍ 2ର ସ୍କୋୟାର ହେଇଗଲା, minus 4 root 2, 4 into 1 into root 2 ଲେଖିଦେବା, ଏଭଳି ଲେଖିଦେଇଥିବା। ବର୍ତ୍ତମାନ ଦେଖ, ତ ଏଠି ଅଛି କେତେ? 1। ଏଟାକୁ ମୁଁ ଲେଖିଲି ପ୍ଲସ୍ 1 ବାଇ ରୁଟ୍ 2, ନାଇଁ, ରୁଟ୍ 2ର ସ୍କୋୟାର ଲେଖିଲି, 1 ପ୍ଲସ୍ ରୁଟ୍ 2ର ସ୍କୋୟାର। ଇଏ ହେଉଛି 2 ରୁଟ୍ 2, ଇଏ ହେଉଛି ମାଇନସ୍ 4 ରୁଟ୍ 2। ତ ଏଠି କ'ଣ ହେବ? ମାଇନସ୍ 2 ରୁଟ୍ 2 ହେଇଯିବ। 4 ରୁଟ୍ 2ରୁ 2 ରୁଟ୍ 2 ଗଲେ କେତେ ହେବ? ମାଇନସ୍ 2 ରୁଟ୍ 2 ହେଇଯିବ, କାରଣ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି। ଦେଖ, ମାଇନସ୍ 2 ରୁଟ୍ 2 ହେଇଗଲା। ଏଇଟା କାହାର ଫର୍ମୁଲା? ଏଟା ମୁଁ ସ୍କୋୟାର କରିଦିଏ, square plus b square minus 2ab। ତ 1ର ସ୍କୋୟାର ପ୍ଲସ୍ ରୁଟ୍ 2ର square minus 2 into a into b, minus 2 into 1 into root 2 minus 2 root 2। ତ ଏଠି କେତେ ହେଲା? A square plus b square minus 2ab। ତ ଏଇଟା କାହାର ଫର୍ମୁଲା? ଏଟା ହେଉଛି a minus b ର ହୋଲ୍ ସ୍କୋୟାର ଫର୍ମୁଲା। ଆଚ୍ଛା, ବର୍ତ୍ତମାନ ଆମେ 1 ମାଇନସ୍ ରୁଟ୍ 2ର ସ୍କୋୟାରକୁ ଆମେ କେଉଁଠି ପୁଟ୍ କରିବା? ଡି ଜାଗାରେ। ଏଇ ଡି କିଏ? B square minus 4ac। ତ ଆମେ ଏଇ ଜାଗାରେ ସେଇଟାକୁ ପୁଟ୍ କରିଦେବା। ଓକେ ପିଲାମାନେ, ଦେଖ, ଆମର ବାହାରିଛି b square minus 4ac 1 minus root 2ର whole square. ତ ଆମର ଏକ୍ସର ଫର୍ମ ଦ୍ୱିଘାତ ସୂତ୍ରଟା ହେଉଛି minus b plus minus b square minus 4ac ର root over by 2a। ତ ମାଇନସ୍ ଆମର ବିଟା କେତେ ପାଇଥିଲେ? ଏଇ ଦେଖ, ଆମେ ଏ ପାଇଥିଲେ ଏତିକି, ବି ଏଇଟା ଆଉ ସି ହେଉଛି ଏଇଟା। ଆଉ b square minus 4ac ଆମେ ଏଠି କେତେ ପାଇଲେ? B square minus 4ac ପାଇଗଲେ 1 ମାଇନସ୍ ରୁଟ୍ 2ର ସ୍କୋୟାର। ଆମେ ଯାହାର ଭ୍ୟାଲୁ ଯେଉଁଠି ଆମେ ସେଇଠି ପୁଟ୍ କରିଦେବା। ତ ଏଠି ଦେଖ, ବି ଜାଗାରେ ପୁଟ୍ କରିବା minus 1 plus root 2 plus minus b ହଉ, ଏଇଟା କେତେ? ଏଇଟା ଆମେ ପାଇଛେ ଏଇଟା ତ 1 ମାଇନସ୍ ରୁଟ୍ 2ର ସ୍କୋୟାର, ତାର ଉପରେ ରୁଟ୍ ଓଭର ଅଛି, ବାଇ 2 ଇଣ୍ଟୁ ଏ ହେଉଛି 1। ତ ଏଠି ଲେଖାଗଲା ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ ହେଇଗଲା। ତ 1 ପ୍ଲସ୍ ରୁଟ୍ 2 ରହିଲା, ପ୍ଲସ୍ ମାଇନସ୍। ପିଲାମାନେ, ୟାକୁ ବ୍ରାକେଟ୍ ରଖିଦେବ। ତ ଏଠି କେତେ ହେବ? ସ୍କୋୟାର ରୁଟ୍ ଓଭର କଟିଗଲା, ତ 1 ମାଇନସ୍ ରୁଟ୍ 2 ରହିଲା, ବାଇ 2 ଇଣ୍ଟୁ 1 ଯା 2। ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ୟାକୁ ସମାଧାନ କରିବ। ତ ଏଠି ପ୍ରଥମେ ଏକ୍ସ ଲେଖିବା, 1 ପ୍ଲସ୍ ରୁଟ୍ 2 ପ୍ରଥମେ ପ୍ଲସ୍ ନେବା, ଦେନ୍ ମାଇନସ୍ ନେବା। ପ୍ଲସ୍ ନେଲେ କେତେ ଆନ୍ସର୍ ଆସିବ? ଇଏ plus minus root 2 plus root 2 କଟିଗଲା, 2 by 2 equal to 1 ବାହାରିଲା। ପୁଣି ଆମେ ସେଇଠି ମାଇନସ୍ ନେବା। ଯେତେବେଳେ ମାଇନସ୍ ନେବା, ସେତେବେଳେ ଆମେ ୟାକୁ ବନ୍ଧନୀରେ ରଖିବା, କାରଣ ମାଇନସ୍ଟା ମଲ୍ଟିପ୍ଲାଏ ହେବ, ବାଇ 2। ତ କ'ଣ ହେଲା? 1 plus root 2 minus 1, ଏ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ 1, ତ minus minus plus root 2। ତ ମାଇନସ୍ 1 ପ୍ଲସ୍ 1 କଟିଗଲା, ତ root 2 plus root 2, 2 root 2 by 2, 2 2 କଟିଲା ପରେ ରୁଟ୍ 2 ରହିଲା ଆନ୍ସର୍। ଓକେ, ତ ବୀଜ ଦ୍ୱୟ ବାହାରିଲା, ଗୋଟେ 1 ବାହାରିଲା, ଗୋଟେ ରୁଟ୍ 2 ବାହାରିଲା। ତ ତୁମ ପାଇଁ ହୋମୱାର୍କ ଦେଉଛି, ଏଇ ମ୍ୟାଜିକ୍ ଦେଖ, ସ୍ୱ ଦେଖିଲ? ତୁମ ପାଇଁ ହୋମୱାର୍କ, ଯେଉଁଗୁଡ଼ା କରିଦେଇଛି ସେଗୁଡ଼ାକ ବି କର, ଯେଉଁଗୁଡ଼ା କରିନାହିଁ ସେଗୁଡ଼ାକ ବି କର। Okay, bye bye.